ନମସ୍କାର, ମୁଁ ଲିପିକା ମିଶ୍ର। ମହକ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଘୋଷଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ଯାଞ୍ଚ କଲେ ଶ୍ରୀମନ୍ଦିର ପ୍ରଶାସନ। ବିଶ୍ୱ ନୃତ୍ୟ ଦିବସ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଘୋଷଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ। ଫେଡ୍କୋ ବିରୁଦ୍ଧରେ ଥାନାରେ ମାମଲା ଦାୟର। ପୁରୀରେ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆୟୋଜିତ। ଭାରତୀୟ ସଫ୍ଟବଲ ଦଳରେ ଓଡ଼ିଶାର ଜ୍ୟୋତି ସାମିଲ। ରାଉରକେଲାରେ ପୁନଃ ଖୋଲାଗଲା ନ୍ୟୁ ଲେଦର ପଏଣ୍ଟ ଶୋରୁମ୍। ରାଉରକେଲା ସହେଲି ଶୋରୁମରେ କରାଗଲା ମାସିକିଆ ଲକି ଡ୍ର।
ଏଥର ଦେଖିବା ସମ୍ପୂର୍ଣ୍ଣ ଖବର।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ରହିଲା ମାତ୍ର 2 ମାସ 15 ଦିନ। ଅନ୍ୟପଟେ ମେ ମାସ 1 ଠାରୁ ମେ 30 ମଧ୍ୟରେ ଜୟ ବିଜୟ ଦ୍ୱାର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଏଥିପାଇଁ ସଦାସର୍ବଦା ଚର୍ଚ୍ଚାର ପରିଧି ମଧ୍ୟରେ ଗତି କରୁଥିବା ଶ୍ରୀମନ୍ଦିର ପ୍ରଶାସନର ନିଦ ହଜିଗଲାଣି। କେତେବେଳେ ପୁରୀରେ ତ ଆଉ କେତେବେଳେ ଭୁବନେଶ୍ୱରଠାରେ ବୈଠକ କରି କରି କିଛି ନିର୍ଯାସ ବାହାର ନଥିବା ବେଳେ ସେପଟେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ପାଇଁ ଅଣ୍ଟା ଭିଡ଼ିଛି ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଘୋଷଯାତ୍ରା ସମୟରେ ପୂର୍ବ ବର୍ଷ ଭଳି କିଭଳି ସମସ୍ୟା ନ ଉପୁଜିବ, ସେ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଓ ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଚାଲିଥିବାରୁ ଓ ଆଗାମୀ ଘୋଷଯାତ୍ରାକୁ ନେଇ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତିରେ କିଭଳି ବାଧା ନ ଉପୁଜିବ ଓ ନିର୍ଦ୍ଧାରିତ ସମୟ ମଧ୍ୟରେ କିଭଳି ଜୟ ବିଜୟ ଦ୍ୱାର ମରାମତି କାର୍ଯ୍ୟ ସରିବ, ସେ ନେଇ ପୁରୀରେ କୋର କମିଟିର ବୈଠକ ବସିଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶର ପୂରାପୂରି ଅନୁପାଳନ କରାଯିବା ସହ ମେ ମାସ 1 ତାରିଖରୁ ମେ ମାସ 30 ତାରିଖ ମଧ୍ୟରେ କିଭଳି ଜୟ ବିଜୟ ଦ୍ୱାରର ମରାମତି କାର୍ଯ୍ୟ ଶେଷ ହେବ, ସେ ନେଇ ବୈଠକରେ ହୋଇଥିଲା ଆଲୋଚନା। ମହାପ୍ରଭୁଙ୍କ ନୀତିକାନ୍ତିକୁ ନଜର ଦେଲେ ମରାମତି କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବା ଉପରେ ଦେଖାଦେଇଛି ଅନିଶ୍ଚିତତା।
ଆଜ୍ଞା, ଆଜି ଯେଉଁ ଡିସ୍କସନ୍ ହେଲା, ସେଥିରେ ନାଟ ମନ୍ଦିର ଏବଂ ଜୟ ବିଜୟ ଦ୍ୱାର ମରାମତି କରିବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ, ସେ ବିଷୟରେ କିଛି ପ୍ରାରମ୍ଭିକ ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ ଏବଂ ସମସ୍ତେ ଆମେ କିଛି କିଛି ଦେଖିବୁ। କିଛି ଲୋକ ଦେଖିଛନ୍ତି, ସେମାନେ ଆଉ ଯିବେନି। କିନ୍ତୁ ମୁଁ ଟିକେ ଆସିପାରିନଥିଲି ଆଗରୁ। ସେଇଟା ଏଏସ୍ଆଇ କହିପାରିବେ, କିନ୍ତୁ ଆମେ ଆଶା କରୁଛୁ ଏଇଟା ହେଇପାରିବ ବୋଲି ମୁଁ ଆଶା କରୁଛି। ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି। ଆମେ ଆଶା କରୁଛୁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ହେବ ବୋଲି ଆମେ ଆଶା କରୁଛୁ।
ହଁ, ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ ଅନୁସାରେ ଆଜି ଏସ୍ଆଇ କୋର୍ କମିଟି ମିଟିଂ ଡାକିଥିଲେ। ଆମର ଆଗରୁ ପ୍ରାୟ ଟେକ୍ନିକାଲ ମୋଡାଲିଟିଟା ଅଲମୋଷ୍ଟ ଫ୍ରିଜ୍ ହେଇଥିଲା। ଆଜି ଖାଲି ଫିଜିକାଲ ଆମର ଭେରିଫିକେସନ୍ ଦେଇ ୱାର୍କ ପ୍ଲାନ୍ ବନେଇବା ପାଇଁ ଆକ୍ଚୁଆଲି ଆମେ ଏଠି ଭେଟିଥିଲୁ। ତ ଆମ ମିଟିଂର ମୋଟାମୋଟି ଆମେ ସ୍କିମ୍ ତ ଆଗରୁ କରିଛୁ। ବର୍ତ୍ତମାନ କେମିତି ଗୋ ଆହେଡ଼ ହେବ, ମାନ୍ୟବର ନ୍ୟାୟାଳୟଙ୍କର ଯେଉଁ ମାସେ ଭିତରେ ସରିବା ପାଇଁ ତାର କ'ଣ କ'ଣ ଆମର ଇସ୍ୟୁଜ୍ ଅଛି, ରିଚୁଆଲ୍ସ ଭିତରେ ଚନ୍ଦନଯାତ୍ରା ଆରମ୍ଭ ହେଇଛି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଡିସ୍କସନ୍ କରି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଆଶା କରୁଛି ଛତିଶ ନିଯୋଗ ମାନଙ୍କ ସହ ଡିସ୍କସନ୍ କରି କେମିତି କାମଟି ସୁରୁଖୁରୁରେ ହେଇପାରିବ। ସେଇଟା ତ ଉଚ୍ଚ ମାନ୍ୟବର ନ୍ୟାୟାଳୟଙ୍କର ଆଦେଶ। ଆମେ ଯଥାପୂର୍ବ ଚେଷ୍ଟା କରୁଛୁ, ଏଏସ୍ଆଇ ମଧ୍ୟ ଚେଷ୍ଟା କରୁଛନ୍ତି। ସବୁ ସ୍କିମ୍ କରିକି ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନଙ୍କ ପରାମର୍ଶ ନେଇକି ଛତିଶ ନିଯୋଗର ଆଡ଼ଭାଇସ୍ ଅନୁସାରେ ସବୁ କିଛି କରାଯିବ। ସେଇଟା କାମ ଷ୍ଟାର୍ଟ ହେଲା ପରେ, ଯେହେତୁ ଚନ୍ଦନ ଚାଲିଛି, ଅନ୍ୟ ରିଚୁଆଲ୍ ଚାଲିଛି, କାମ ଷ୍ଟାର୍ଟ ହେଲା ପରେ ହିଁ କହିହେବ। ପ୍ରାୟତଃ ସେଇ ଭାବେ ଆମେ ସମସ୍ତେ ଲାଗିଛୁ ବର୍ତ୍ତମାନ। ଆଜି ଖାଲି ଆମେ ଯାଉଛୁ, ଯେଉଁ ସ୍କିମ୍ ଆମେ ଫାଇନାଲ୍ କରୁଛୁ ତାକୁ ଆଉ ଥରେ ଜଷ୍ଟ ରିଲୁକ୍ କରିବାକୁ ଚାହୁଁଛୁ। ସେଇ ସ୍କିମ୍ରେ ଆଉ ଯେହେତୁ ବର୍ତ୍ତମାନ ପବ୍ଲିକ୍ ଏଣ୍ଟ୍ରି ହେଇଛି, ଚନ୍ଦନ ଯାତ୍ରା ଚାଲିଛି, କ'ଣ କ'ଣ ବଟଲ୍ ନେକ୍ସ ହେଇପାରେ ଆମ କାମ ସମୟରେ, ତାହେଲେ ଆମେ ଯେତେବେଳେ ୱାର୍କ ପ୍ରୋଗ୍ରାମ୍ ଫ୍ରେମିଂ କରିବୁ ସେଗୁଡ଼ାକୁ କେମିତି ଆଡ୍ରେସ୍ କରାଯିବ ସେଇଟା ଦେଖିବୁ। ନା, ଏବେ ପ୍ରାଇମେରୀ ଆମର ରେସ୍ପନ୍ସିବିଲିଟି ହେଉଛି ଜୟ ଦ୍ୱାର, ଯେଉଁପଟେ ଏଣ୍ଟ୍ରି କରୁଛନ୍ତି ପବ୍ଲିକ୍।
ଘୋଷଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ମୁଖ୍ୟ ଭୂମିକା ରହିଥିବାରୁ ଏହାର ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପରିଚାଳନା କମିଟି। ପୂର୍ବ ବର୍ଷ ଭଳି କିଭଳି ସମସ୍ୟା ନ ଉପୁଜିବ, ଭକ୍ତ ଓ ଶ୍ରଦ୍ଧାଳୁ ଶୃଙ୍ଖଳିତ ଦର୍ଶନ ପାଇବେ, ପ୍ରସାଦ ସେବନ ପାଇଁ ସ୍ଥାନକୁ କିଭଳି ପ୍ରଶସ୍ତ କରାଯାଇପାରିବ, ଛୋଟ ଛୋଟ ମରାମତି କାର୍ଯ୍ୟ କେତେ ଶୀଘ୍ର କରାଯାଇପାରିବ, ଏଥିସହ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି କେଉଁ କେଉଁଠାରେ ସିସିଟିଭି ଲଗାଯାଇପାରିବ, ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହ ଶରଧା ବାଲି କିଭଳି ସଂରକ୍ଷଣ ହୋଇ ରହିବ, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ କିଭଳି ସ୍ୱଚ୍ଛ ହେବ, ସେ ନେଇ ପୌର ସଂସ୍ଥା ସହ ଆଲୋଚନା କରି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସକ।
ନାଇଁ, ଦେଖନ୍ତୁ, ଆଜି ଆମେ ଆସିଥିଲୁ ଗୁଣ୍ଡିଚା ମନ୍ଦିର। ଯେହେତୁ ଆମର ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଆମର ବହୁତ କାମ ଅଛି, ଠାକୁର ଏଠି ରହିବେ, 9 ଦିନ ରହିବେ। ତେଣୁ ତା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଆଡ଼ିସନ୍, ଅଲ୍ଟରେସନ୍, ରିପେୟାର ଯାହା କିଛି ଦରକାର, ସେ ସମ୍ପର୍କରେ ଆସି ଅନୁଧ୍ୟାନ କରୁଥିଲୁ। ଆଜି ଆମର ମ୍ୟାନେଜିଂ କମିଟିର ମେମ୍ବରମାନେ ମଧ୍ୟ ଥିଲେ ଆମ ସହିତ। ଆମେ ଆଇଡେଣ୍ଟିଫାଏ କଲୁ କେଉଁଠି କ'ଣ କରାଯିବ। କଥା ହେଉଛି ମାନେ ବ୍ୟବସ୍ଥିତ କରିବା ପାଇଁ, ଭକ୍ତମାନଙ୍କ ଦର୍ଶନକୁ ବ୍ୟବସ୍ଥିତ କରିବା ପାଇଁ ଏବଂ ଶୃଙ୍ଖଳିତ କରିବା ପାଇଁ। ତା ସହିତ ଆମର ଯେଉଁ ରୋଷଶାଳା ଅଛି, ସେଠି ତା'ର ଯେଉଁ ଧୂଆଁ ବାହାରୁଛି ତାକୁ କେମିତି ନିଷ୍କାସନ କରାଯିବ, ସେଥିପାଇଁ ଏସବୁ। ଆଉ ଯେଉଁଠି ପନିପରିବା କଟା ହେଉଛି, ଯେଉଁଠି ଜିନିଷପତ୍ର ରହୁଛି, ସେସବୁର ଅନୁଧ୍ୟାନ କରାଗଲା ଏବଂ ସେଠି କେଉଁଠି ରିପେୟାର ହେବ, କେଉଁଠି ଏକ୍ଜଷ୍ଟ ଫ୍ୟାନ୍ କେମିତି ଲାଗିବ, କେଉଁଠି ଖଣ୍ଡା ଲାଇଟ୍ କେତେ ଜାଗାରେ ଫ୍ଲୋରିଂ କରିବା ପାଇଁ ମଧ୍ୟ ସଜେସନ୍ ଆସିଲା। ଏସବୁକୁ ଆଜି ଆମେ ଅନୁଧ୍ୟାନ କଲୁ। ନାଇଁ, ଆମେ ସେସବୁ ସେଇ ଯେଉଁ CCTV କେଉଁଠି ଲାଗିବ, କ'ଣ ହେବ, ସେ ସମ୍ପର୍କରେ ମାନେ ଜିଲ୍ଲାପାଳ ଆଉ SP ଆସିବେ, ଆମର ଅଧିକାରୀମାନଙ୍କ ସହିତ ଆସିକି ଆଲୋଚନା କଲା ପରେ ଲୋକେସନ୍ ଗୁଡ଼ା ଫାଇନାଲ୍ କରାଯିବ। Otherwise rest of the repair କାମ ଆଜି ଚୂଡ଼ାନ୍ତ। ଶରଧାବାଲିରେ ପାର୍କିଂ ତ ବର୍ତ୍ତମାନ ହେଉଛି, ଯେହେତୁ ପର୍ଯ୍ୟନ୍ତ ଆମେ ଅଲ୍ଟରନେଟିଭ୍ ପାର୍କିଂ ପୁରୀ ସହରରେ ନାହିଁ, ଆମେ ତାକୁ ତ ବ୍ୟବହାର କରିବା। ତେବେ ଆମର ଯେହେତୁ ଶରଧାବାଲିର ଗୋଟେ ଧାର୍ମିକ ଦିଗ ଅଛି, ଗୋଟେ ସାଂସ୍କୃତିକ ଦିଗ ଅଛି, ତେଣୁ ତାକୁ କେମିତି ପ୍ରିଜର୍ଭ କରି ରଖିବାକୁ ପଡ଼ିବ, ସେ ସମ୍ପର୍କରେ ଗଭୀର ଆଲୋଚନାର ଆବଶ୍ୟକତା ଅଛି। ଏବଂ ସେଠି ଯେଉଁ ତା ମାହାତ୍ମ୍ୟକୁ ବଜାୟ ରଖିବା ପାଇଁ ଆମେ ଆଜି ମଧ୍ୟ ଟିକେ ପ୍ରାରମ୍ଭିକ ଆଲୋଚନା କରିଛୁ। ତେବେ ପୁଣି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ସମସ୍ତଙ୍କ ସହିତ ଆଲୋଚନା କରି ସେ ସମ୍ପର୍କରେ।
ତେବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋର କମିଟି କିଭଳି ପାଳନ କରୁଛି ଓ ଶ୍ରୀମନ୍ଦିର ପ୍ରଶାସନ କିଭଳି ଶାନ୍ତି ଶୃଙ୍ଖଳାର ସହ ଘୋଷଯାତ୍ରା ସମ୍ପୂର୍ଣ୍ଣ କରୁଛି, ତା ଉପରେ ସାରା ରାଜ୍ୟର ନଜର। ଆଗାମୀ 28 ଓ 29 ତାରିଖ ଦିନ ବିଶ୍ୱ ନୃତ୍ୟ ଦିବସ ଉପଲକ୍ଷେ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସୂଚନା ମିଳିଛି। ପୁରୀର ପ୍ରାୟ 500ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। 29 ତାରିଖ ଦିନ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହ ସନ୍ଧ୍ୟା ସମୟରେ ପୁରୀ ପୌର ସଦନଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ସୂଚନା ଦେଇଛନ୍ତି।
ବିଶ୍ୱ ନୃତ୍ୟ ଦିବସରେ ବି ଆମର ପ୍ରଥମେ ରହୁଛି ମାହାରୀ ନୃତ୍ୟ, ତାପରେ ଓଡ଼ିଶୀ ନୃତ୍ୟ ଅଛି। ଓଡ଼ିଶୀ ନୃତ୍ୟରେ ଆମର ଯେତେ ଜଣ ଗୁରୁ ଅଛନ୍ତି, ବିଶେଷ କରିକି ନାରାୟଣ ଗୁରୁ, ନାରାୟଣ ପାଣ୍ଡେ, ଅଶୋକ ଗୁରୁ, ଅଶୋକ ଦାସ, ତାପରେ ଯେତେ ଗୁରୁ ଅଛନ୍ତି ସମସ୍ତଙ୍କର ଆମେ ନୃତ୍ୟ ପରିବେଷଣ କରୁଛୁ। ସମସ୍ତଙ୍କୁ 10 10 ମିନିଟ୍ ଆମେ ଦେଇଛୁ। ୟା ପରେ ଆମେ ଲୋକନୃତ୍ୟ ବା ଫୋକ୍ ଡାନ୍ସ କରୁଛୁ। ତାପରେ ଆମେ ମଡ଼ର୍ଣ୍ଣ ଡ୍ୟାନ୍ସ ବା ଆଧୁନିକ ନୃତ୍ୟ ବି କରୁଛୁ। କାରଣ ବିଶେଷ ଖୁସି ଲାଗିଲା ଯେ ଆଧୁନିକ ନୃତ୍ୟ ସେମାନେ ଯେତିକି ଅଛନ୍ତି, ହୁଏତ ଆମ ଓଡ଼ିଶୀ ନୃତ୍ୟ ବା ମାହାରୀ ନୃତ୍ୟରେ ବେଶୀ ନଥିବେ, କିନ୍ତୁ ତାଙ୍କ ସହଯୋଗରେ ଆମେ ଆଗକୁ ବହୁତ ଚାଲିଛୁ। ଆଉ ଗୋଟେ ଖୁସି ଲାଗୁଛି ଏଇଥିପାଇଁକା ଯେ ସମସ୍ତଙ୍କର ଏକଜୁଟ ହୋଇ ସବୁ ଗୁରୁମାନେ ଏକାଠି ହେଇ ଯେଉଁ ଆଗକୁ ଚାଲିଛନ୍ତି ବା ବିଶ୍ୱ ନୃତ୍ୟ ଦିବସ ପାଳନ କରୁଛନ୍ତି, ଏଇଗୁଡ଼ାକୁ ନେଇକି ବହୁତ ଖୁସି ହେଇଛି। ଆଉ ସେଦିନର କାର୍ଯ୍ୟକ୍ରମ ଆମେ ବହୁତ ଜଲ୍ଦି ଆରମ୍ଭ କରିବୁ ବୋଲି ଭାବିଛୁ, 6ଟାରୁ ଆରମ୍ଭ କରିବୁ, କାରଣ ବହୁତ ପାର୍ଟିସିପେଟ୍ ଅଛନ୍ତି କରିବା ପାଇଁକା। ସମସ୍ତଙ୍କୁ 10 10 ମିନିଟ୍ ଦିଆହେଇଛି। ଏଠାରେ ଆଉ ଗୋଟେ ଭୂମିକା ଭଲ ଅଛି, ଯେଉଁମାନେ ପୁରୀରୁ ଭଲ ମାନେ ଡାନ୍ସର ହେଇକରି ସାରା ବିଶ୍ୱରେ ନୃତ୍ୟ ପରିବେଷଣ କରୁଛନ୍ତି, ଗୁରୁଙ୍କ ସହିତ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେମାନେ ନୃତ୍ୟ ପରିବେଷଣ କରିବେ। ଏଇଟା ହିଁ ଆମର ବହୁତ ଆକର୍ଷଣ।
ଦୀର୍ଘ ଦିନ ଧରି ସେସୁ ଅଧୀନରେ କାମ କରୁଥିବା କର୍ମଚାରୀମାନେ ଆଜି ଫେଡ୍କୋ ବିରୁଦ୍ଧରେ ଥାନାରେ ଏତଲା ଦାୟର କରିଥିବା ଦେଖିବାକୁ ମିଳିଛି। ଫେଡ୍କୋ ଅସ୍ଥାୟୀ କର୍ମଚାରୀମାନଙ୍କୁ ବିନା ଇପିଏଫ୍, ଇଏସ୍ଆଇ ଓ ଦରମା ନ ଦେଇ କର୍ମଚାରୀଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଫେଡ୍କୋର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସେସୁ ଫେଡ୍କୋକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଅଛି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ସେସୁର ଯେଉଁ କର୍ମଚାରୀମାନେ ଅଛନ୍ତି, ଫେଡ୍କୋ କର୍ମଚାରୀ ତାଙ୍କୁ ନେଇ କାର୍ଯ୍ୟରେ ଲଗାଇଛନ୍ତି, ମିଟର ବିଲିଂ ଠାରୁ ଆରମ୍ଭ କରି ସମସ୍ତ ବିଭାଗରେ କାର୍ଯ୍ୟ କରୁଛନ୍ତି ଏବଂ ପୁରୀର 7ଟା କନଷ୍ଟିଚୁଏନ୍ସିରେ କାମ କରୁଛନ୍ତି 60 60 ପିଲା। ଆଜିକୁ 5 ବର୍ଷ ଧରି ତାଙ୍କର ଇପିଏଫ୍, ଇଏସ୍ଆଇ ପଇସା ହଡ଼ପ କରିଛନ୍ତି। ଯାହା 400 500 ପିଲାଙ୍କର ଇପିଏଫ୍, ଇଏସ୍ଆଇ ପଇସାକୁ ହଡ଼ପ କରିଛନ୍ତି ଏଇ ଅଭିଯୁକ୍ତମାନେ। ତେଣୁକରି ଇପିଏଫ୍, ଇଏସ୍ଆଇ ହେଉଛି ସରକାରଙ୍କର ନ୍ୟାଯ୍ୟ ପଇସା ଏବଂ ପିଲାମାନଙ୍କର ହକ୍ର ପଇସା। ତାର କୌଣସି ହିସାବ ନଥିବାରୁ ତା ତିନୋଟି ଦୁଇଟି ଷ୍ଟ୍ରକ୍ଚର ତରଫରୁ, ଏମ୍ବିସି ଏବଂ ଫିଟନେସ୍ ତରଫରୁ ଆମେ ଆଜି କୁମାରପଡ଼ା ଥାନା ମାଧ୍ୟମ କୁମାରପଡ଼ା ଥାନା ଆଇଆଇସିକି ଏତଲା ପ୍ରଦାନ କଲୁ। ଯେହେତୁ ଏଇ ହଡ଼ପ କରିବା ଏବଂ ଲୋକମାନଙ୍କର, କର୍ମଚାରୀମାନଙ୍କର ପଇସା ଖାଇଯିବା ହେଉଛି 120, 121, suppressing to documents of government document। ତେଣୁକରି ତାଙ୍କ ବିରୁଦ୍ଧରେ ଏତଲା ପ୍ରଦାନ କରାଗଲା ଏବଂ ଏ ଆମର ଦାବି ଯେ ତୁରନ୍ତ ଆଇଆଇସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଗାମୀ ଘୋଷଯାତ୍ରା ପାଇଁ ରଥଖଳା ଏବେ ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ରଥଚକ ପାଇଁ ତୁମ୍ବ ନିର୍ମାଣ ପ୍ରକ୍ରିୟା ଚାଲୁ ରହିଛି। ଆଜି ସୁଦ୍ଧା ପ୍ରାୟ 19ଟି ତୁମ୍ବ ନିର୍ମାଣ ସରିସାରିଛି।
ତିନି ରଥ ପାଇଁ 42ଟି ତୁମ୍ବର ଆବଶ୍ୟକତା ରହିଥିବା ବେଳେ ଆଗାମୀ ନୃସିଂହ ଚତୁର୍ଦ୍ଦଶୀ ଦିନ ସମସ୍ତ ତୁମ୍ବ ନିର୍ମାଣ ଶେଷ ହେବା ସହ ଗୁଜ ଅନୁକୂଳ କରାଯିବ। ଏହାପରେ ପ୍ରତ୍ୟେକ ତୁମ୍ବରେ 16ଟି ଲେଖାଏଁ ଅର ଏବଂ 4ଟି ପହି ସଂଯୋଗ କରାଯିବ। ତିନି ରଥର ମୁଖ୍ୟ ମହାରଣା ସେବାୟତଙ୍କ ତତ୍ତ୍ୱାବଧାନରେ ଏହି ନିର୍ମାଣ ପ୍ରକ୍ରିୟା ଚାଲୁ ରହିଛି। ପ୍ରଥମ କରି ବୌଦ୍ଧ ଜଙ୍ଗଲରୁ ଆସିଥିବା 5 ଫୁଟ ଗୋଲେଇ ବିଶିଷ୍ଟ ଫାଶୀକାଠ କରାଯାଇ ତୁମ୍ବ ନିର୍ମାଣ କରାଯାଇଛି। ଆଗାମୀ ରଥଯାତ୍ରା ପୂର୍ବରୁ ମଳମାସ ପଡୁଥିବାରୁ ରଥ ନିର୍ମାଣ ପାଇଁ ଯଥେଷ୍ଟ ସମୟ ରହିଥିବା ସୂଚନା ମିଳିଛି।
5 ଦିନ ହେଲା ଆଜିକି କାମ। 5 ଦିନ ଭିତରେ ଆମର 3ଟା ତୁମ୍ବ କମ୍ପ୍ଲିଟ୍ ସରିଯାଇଛି। 14ଟା ତୁମ୍ବରୁ 3ଟା କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଆଜି ଆଉ ଯୋଡ଼େ ଉଠିବ, ପାଞ୍ଚଟା ଆଉ ଅନ୍ୟାନ୍ୟ ତୁମ୍ବ ହଣା ଚାଲିଛି। ଆଉ କ'ଣ କାଠ ଆମେ କହୁଛୁ ଭଲ ଆସିବନି ଆସିବ ସବୁ ଶୁଣୁଥିଲୁ, କିନ୍ତୁ କାଠ ଠିକ୍ ଅଛି। କାଠ ଯେମିତି ଆମର ଯାହା ମାପକୁ ହେବା କଥା ବର୍ତ୍ତମାନ ମାପରେ ଠିକ୍ ଆସୁଛି। ବର୍ତ୍ତମାନ ଆମର ଗୋଲ ଗାରିଆ ହେଇକି ଚାଲିଛି। ଆମର ଆବଶ୍ୟକ ଅନୁସାରେ ଆମେ କାଠ ଠିକ୍ ପାଇଛୁ। ଯାହା ଅସୁବିଧା ହେବ ଆମେ ଫେର ତାଙ୍କୁ ଜଣେଇବୁ, ସେ ଫେର ଆଣିକି ଦେବେ ଆମକୁ। କିନ୍ତୁ ବର୍ତ୍ତମାନ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ଆମର ରଥ ନିର୍ମାଣ ଯେମିତି ଚାଲିବା କଥା ଆମ ବାଟରେ ଆମେ ଠିକ୍ ଚାଲୁଛୁ, ସେଥିରେ କୌଣସି ଅସୁବିଧା ନାହିଁ। ତୁମ୍ବ ନିର୍ମାଣ ତ ବର୍ତ୍ତମାନ ଏଇନେ 42ରୁ ଏଇନେ 5ଟା 6ଟା କ'ଣ ବାକି ଅଛି ତୁମ୍ବ, ସେତିକି ବାକି ଅଛି। ଏଇନେ ସେସବୁ କାମ ବି ଆଜି ଆରମ୍ଭ ହୋଇଯାଉଛି। ପ୍ରଶାସନର ଆମର କାଗଜପତ୍ର ଚାଲୁ, କଥାବାର୍ତ୍ତା ମାଧ୍ୟମରେ କାହିଁ ଦରକାର ନାହିଁ। କାହିଁକିନା କଥାବାର୍ତ୍ତା ମାଧ୍ୟମରେ ଗଲାଖୁଣୁ ସେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି ସେଟାକୁ ଆମ ଦେହରେ ପ୍ରକୃତ ଯାଉନି, ମୋଟ ଉପରେ ଯାଉନି। ଯେମିତି ଲୋକଙ୍କୁ ଯେମିତି କଥାବାର୍ତ୍ତା କହିଲେ ତା ମନ ଖୁସି ହେବ, ତେମେ ଖାଇବାକୁ ନ ଦିଅ, ଯଦି କଥାରେ ଯଦି ପେଟଟା ପୂରେଇ ଦେଇଛ ସେଇଟା ଖୁସି ହେଇଯିବ। ତେମେ ଏଇ ଯେଉଁ ପ୍ରକାର ଜାବୁଡ଼ା ମାରିଲା ଭଳିଆ କଥାବାର୍ତ୍ତା କରୁଛ, ଆମକୁ ସେଇଟା ଭାରି ଦୁଃଖ ଲାଗୁଛି।
ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଜାଣିବା ଅନ୍ୟାନ୍ୟ ଖବର। ବିରତି ପରେ ସ୍ୱାଗତ। ଏଥର ଦେଖିବା ଅନ୍ୟାନ୍ୟ ଖବର।
ପୁରୀ ଜିଲ୍ଲାରେ ଦୁର୍ଘଟଣା ବୃଦ୍ଧି ପାଇଛି। ବିଶେଷ କରି ଜାତୀୟ ରାଜପଥରେ ଦୁର୍ଘଟଣା ମାତ୍ରା ବଢ଼ିଛି। ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏହି ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା ପ୍ରବଣ ସ୍ଥାନକୁ ବ୍ଲାକ୍ ସ୍ପଟ ଭାବେ ଚିହ୍ନଟ କରାଯାଇଛି। ଦୁର୍ଘଟଣାର ହାର ରୋକିବା ପାଇଁ ସଚେତନତା ଓ ଯାଞ୍ଚ କାର୍ଯ୍ୟକ୍ରମକୁ କଡ଼ାକଡ଼ି କରାଯିବ। ସେହିପରି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯିବା ବୋଲି ପରିବହନ ଅଧିକାରୀ ସୂଚନା ଦେବା ସହ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁରୀ ମେଡିକାଲ ଛକ ଟ୍ରାଫିକ ନିକଟରେ ଲୋକମାନଙ୍କୁ ସଚେତନ କରାଯାଇଛି।
ଯେଉଁ ଆମର କାର୍ଯ୍ୟକ୍ରମ ନିଆଯାଇଛି ବିଷୟରେ ସେ ତାଙ୍କୁ ସୂଚନା ବି ଦିଆଯାଇପାରିବ ଏବଂ କୌଣସି ଅର୍ଜେଣ୍ଟ।
29ତମ ସଡ଼କ ସୁରକ୍ଷା ପାଇଁ ଆମ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଉଛି। ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ। ଆଜି ଗୋଟେ ରଥ ଇନାଗୁରେସନ୍ ହେବ ଆଉ ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ ସେ ରଥ ପରିକ୍ରମା କରିବ। ଆଉ ଯେମିତି ରାସ୍ତାରେ ଗାଈ ଗୋରୁ ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି, ତେଣୁକରି ସେଇ ବି ଆୱାରନେସ୍ କରାହେବ। ସ୍କୁଲ ପିଲାଙ୍କୁ ନେଇ drawing, quiz competition, essay competition ଆଉ ରାଲି ଏସବୁ କାର୍ଯ୍ୟକ୍ରମ ହେବ। କୋଣାର୍କ ନିମାପଡ଼ାରେ ବି କାର୍ଯ୍ୟକ୍ରମ, ଅସ୍ତରଙ୍ଗରେ ବି କାର୍ଯ୍ୟକ୍ରମ ହେଉଛି।
ଗତ 21 ତାରିଖରେ ପୂର୍ବତନ କାଉନସିଲରଙ୍କୁ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରି ଆଜି ଗୋଖାସାହି ଅଞ୍ଚଳର ଶତାଧିକ ମହିଳା ଏସ୍ପି ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଅଭିଯୁକ୍ତ ପୋଲିସ ବିଭାଗରେ ହୋମଗାର୍ଡ ଭାବେ ପୂର୍ବରୁ କାର୍ଯ୍ୟ କରୁଥିଲେ। ତେବେ ଏନେଇ ପୋଲିସ ଚୁପ୍ ବସିଥିବା ଅଭିଯୋଗ କରି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜ୍ଞା, ଆମର ମହିଳା ସମିତି ସଭାପତି କି ଫାୟାରିଂ କରିଛନ୍ତି। ସେଇ ଜାଗା ସକାଶେ ଆଜ୍ଞା, ଗୁଣସିଂହାରେ ଯେଉଁ ଜାଗା କିଣିଥିଲା ସେଇ ଜାଗା ସକାଶେ ଥାନାରେ ଅଭିଯୋଗ କରିଛୁ, ସେ ଗିରଫ ହେଇନାହାନ୍ତି। ତା ମା ମାଇକିନା ବି ଜବାବ ଦେଇକି କହିଥିଲେ ଯେ ଏଠି ଆମକୁ ଧମକ ଦେଇକି ମିଟିଂରେ 25 ଜଣଙ୍କ ଆଗରେ ଧମକ ଦେଇକି କହୁଛୁ ଯେ କାଲି ଦେଖିବ ଆମ ନିଜ ରୂପ। ସିଏ ବି ଆମର ସଭାପତି କି ତାଙ୍କ ନିଜ ରୂପ ତା ମା ମାଇକିନା ଯେଉଁ ଧମକ ଦେଇଥିଲେ, ସେ ଦେଖେଇଲେ ସେଇ ଧମକଟା ଆମକୁ। ଗୁଳି ବାଜିଛି ତା ପେଟରେ ଆଉ ପିଚାରେ। ଆମେ ଦାବି କରୁଛୁ ସେ କେମିତି ଗିରଫ ହୁଅନ୍ତୁ ଦୋଷୀମାନେ।
ଆସନ୍ତା ମେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ବ୍ୟାଙ୍କକ୍ଠାରେ ଆନ୍ତର୍ଜାତିକ ସ୍ତରରେ ଓପନ୍ ସଫ୍ଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏହି ଚାମ୍ପିଅନସିପ୍ରେ ଭାରତୀୟ ଦଳରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଜ୍ୟୋତି ପ୍ରକାଶ ସାହୁ ମନୋନୀତ ହୋଇଛନ୍ତି। ଜ୍ୟୋତିଙ୍କ ଏହି ସଫଳତା ଲାଗି ଶୁକ୍ରବାର ଝାଡ଼େଶ୍ୱରୀ କ୍ଲବଠାରେ ସଫ୍ଟବଲ ଆସୋସିଏସନ ଓଡ଼ିଶା ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଆସୋସିଏସନ ସଭାପତି ପ୍ରେମାନନ୍ଦ ମହାନ୍ତି, ସମ୍ପାଦକ ଜିତେନ୍ଦ୍ରନାଥ ଦାସ, ଯୁଗ୍ମ ସମ୍ପାଦକ ମଳୟ ରଞ୍ଜନ ନାୟକ, କ୍ରୀଡ଼ାବିତ୍ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଝାଡ଼େଶ୍ୱରୀ କ୍ଲବ ଓ ଆସୋସିଏସନ କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ସଭାପତି ମହାନ୍ତି କହିଲେ, ଜ୍ୟୋତି ଅନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଜ୍ୟୋତି କୁହନ୍ତି, ଗତ 2 ବର୍ଷ ହେଲା ସଫ୍ଟବଲ ଖେଳିବା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରରେ ଗତ 10 ମାସ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। 2017 ଡିସେମ୍ବର 20 ତାରିଖରେ ମହାରାଷ୍ଟ୍ର ସାଙ୍ଗଲିଠାରେ ଆୟୋଜିତ ଜାତୀୟ ସ୍ତରୀୟ ସିଲେକ୍ସନ କ୍ୟାମ୍ପରେ ଓଡ଼ିଶାରୁ ଜଣେ ମାତ୍ର ଖେଳାଳି ଭାବେ ମନୋନୀତ ହୋଇଥିଲେ।
ସଫ୍ଟ ବେସବଲ୍ ମୁଁ 2 ବର୍ଷ ହେଲା ଖେଳିଲିନି ଆଉ କ୍ୟାମ୍ପ ପାଇଁ ଯାଇଥିଲି ମହାରାଷ୍ଟ୍ର। ସେଇଠୁ ଖେଳିକି ଆସି ସାରିଲା ପରେ ବହୁତ ଇଣ୍ଟରେଷ୍ଟ ଲାଗିଲା। ତାପରେ ମୁଁ ସାର୍ଙ୍କ ସହିତ କଥା ହେଲି, ମୋ କୋଚ୍ ସାର୍ଙ୍କ ସହିତ, ଯିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଯେଉଁ ସିଙ୍ଗଲା ଗାଁ, ସେଠି କୁଆମରା କଲେଜର ପିଟି ଟିଚର୍ ଅଛନ୍ତି। ତ ତାଙ୍କୁ ସବୁ କହିଲି, ତ ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ବାପା ମା ଘରେ ଆଉ ମୋ ଭାଇ ସମସ୍ତେ ମୋତେ ସପୋର୍ଟ କଲେ, ତ ସେଇପାଇଁ ମୁଁ ଆଜି ଏଇ ସ୍ଥାନକୁ ପହଞ୍ଚି ପାରିଲି। ଏବେ ଯେ ମୁଁ ଖେଳିବା ପାଇଁ ଯାଉଛି ଯେ ଓଡ଼ିଶାରୁ ଗୋଟିଏ ପିଲା।
ରାଉରକେଲା ନାଲା ରୋଡ ସ୍ଥିତ ମୁଖ୍ୟ ମାର୍ଗରେ ନ୍ୟୁ ଲେଦର ପଏଣ୍ଟ ନାମକ ଏକ ସୋରୁମର ରିଓପନିଂ କରାଗଲା। ଏହି ଅବସରରେ ଗ୍ରାହକମାନେ ସୋରୁମକୁ ଆସି ଦୋକାନର ନୂଆ ରୂପ ସହିତ ନୂଆ ଭେରାଇଟି ସାମାନକୁ ମଧ୍ୟ ପସନ୍ଦ କରିଥିଲେ। ସୋରୁମର ମାଲିକ ଏଜାଜ ଅକ୍ତର ଜଣାଇଥିଲେ ଯେ ସହରର ବହୁ ପୁରୁଣା ଜୋତା ଏବଂ ଚପଲ ଦୋକାନ ନ୍ୟୁ ଲେଦର ପଏଣ୍ଟ ନୂଆ ରୂପରେ ସଜାଯାଇଛି ଏବଂ ଉତ୍ତମ କ୍ୱାଲିଟି ସହିତ ସଠିକ୍ ଦାମରେ ମଧ୍ୟ ଏଠାରେ ସାମାନ ମିଳିପାରିବ। ତା ସହିତ ରିଓପନିଂ ଅବସରରେ 15% ରିହାତି ପ୍ରଦାନ କରାଯାଉଅଛି।
आज रीओपनिंग हुआ। इसमें हम जो अभी हर शू चप्पल में 15% डिस्काउंट दे रहे हैं और लेटेस्ट डिजाइन, लेटेस्ट मॉडल का सब माल आया है, न्यू मॉडल।
आज रीओपनिंग में कौन कौन आए थे?
रीओपनिंग में आज हमारे जिला कांग्रेस के सभापति वीरेंद्र सेनापति, कैलाश साहू, बादल श्री चंदन और हमारे इमाम साहब मौलाना जमाल साहब और हमारे कस्टमर सब आए।
ମହିଳା ଏବଂ ଯୁବତୀମାନଙ୍କ ପାଇଁ ଶାଢ଼ୀ ଏବଂ ସୁଟ୍ର ସମ୍ଭାର କୁହାଯାଉଥିବା ରାଉରକେଲାର ହରିୟାଣା ଭବନ ସ୍ଥିତ ସହେଲି ସୋରୁମରେ ଗ୍ରାହକମାନଙ୍କ ପାଇଁ ମାସିକିଆ ଲକି ଡ୍ର କରାଯାଇଥାଏ। ଏହି ମାସରେ ମଧ୍ୟ ଏହି ଲକି ଡ୍ର ଗ୍ରାହକମାନଙ୍କୁ ପ୍ରଦାନ କରାଯାଇଥିଲା, ଯେଉଁଥିରେ ପ୍ରଥମ ବିଜେତାଙ୍କୁ ଫ୍ରିଜ୍, ଦ୍ୱିତୀୟ ବିଜେତାଙ୍କୁ ଡିନର ସେଟ୍ ଏବଂ ତୃତୀୟ ବିଜେତାଙ୍କୁ 2500 ଟଙ୍କା କ୍ୟାସବ୍ୟାକ୍ ଅଫର ଦିଆଗଲା। ସହେଲି ସୋରୁମର ମୁଖ୍ୟ ସଚିନ ଗର୍ଗ ଜଣାଇଥିଲେ ଯେ ଗ୍ରାହକମାନଙ୍କର ସନ୍ତୁଷ୍ଟି ପାଇଁ ପ୍ରତ୍ୟେକ ମାସ ଏହିଭଳି ଲକି ଡ୍ର କରାଯାଉଅଛି।
हाय, मेरा नाम सचिन है। मेरी शॉप की नाम है सहेली, डेली मार्केट, नियर हरियाणा भवन। जैसा कि आप जानते हैं कि हम हर मंथ लकी ड्रॉ करवाते हैं, तो ये मंथ की ड्रॉ अभी कुछ देर पहले ही हुई और उसकी विजेता फर्स्ट प्राइज़ साहू सर करके हैं, वो हुए और सेकंड प्राइज़ लाकरा जी करके हैं और थर्ड प्राइज़ मनीषा नाइक के हैं। और हमारे यहाँ प्राइज़ है, फर्स्ट प्राइज़ आप जैसे देख सकते हैं, फर्स्ट प्राइज़ फ्रिज है, सेकंड प्राइज़ डिनर सेट है और थर्ड प्राइज़ हम 2500 की कैशबैक देते हैं। ये हमारी शोरूम में कुल 3 बार हो चुकी है और हम आगे भी ये चलाएंगे कुछ दिन तक। हम अभी कुछ नए नए ऑफ़र लेके आएंगे और हम ट्राई करेंगे कि हमारे कस्टमर खुद यहाँ से खुश होके जाए।
ମହକ ପରିକ୍ରମାରେ ଆଜି ପାଇଁ ଏତିକି। ନମସ୍କାର।